ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଦୀପକ। ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ରେସିପି ତିଆରି କରିବା, ଯାହାର ନାଁ ହେଉଛି ମାଟି ହାଣ୍ଡି ଚିକେନ୍ ଦମ୍ ବିରିୟାନୀ। ଆଉ ରେସିପିଟି ତିଆରି କରିବା ଆସନ୍ତୁ। କାଜୁକୁ ଭାଜି ନେବା। କାଜୁଟି ଆମର ହେଇଗଲା, ବାହାର କରିନେବା। ହାଲକା ବ୍ରାଉନ୍ ହେଇଗଲାଣି, ଆମେ ଏବେ ୟାକୁ ବାହାର କରିନେବା। ସେଇ ଭଜା ପିଆଜ ମୁଁ କିଛି ଏଥିରେ ରଖିନେଇଛି, ତାକୁ ଆମେ ଚିକେନକୁ ଫ୍ରାଏ କରିବା ପାଇଁ। ଏବେ ମୁଁ ୟା ଉପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ, ଏବେ ଆମେ ଆଡ଼୍ କରିବା ଚିକେନ୍ ମସଲା ଗୋଟେ ଚାମଚ, ଜିରା ଆଉ ଧନିଆ ପାଉଡ଼ର ଗୋଟେ ଚାମଚ, କାଶ୍ମୀର ଲାଲ ମିର୍ଚ ଗୋଟେ ଚାମଚ। ହାଲକା ପାଣି ଆଡ଼୍ କରିବା।
ଆମର ଚିକେନ୍ ପାଇଁ ମସଲା ରେଡ଼ି ହେଇଗଲା। ଆମେ ଏବେ ଚିକେନ୍ ଆଡ଼୍ କରିବା। ଏବେ ଆମେ ଚିକେନଟିକି ଲିଡ଼୍ରେ ଘୋଡ଼େଇ ନେବା। କମ୍ ସେ କମ୍ 15ରୁ 20 ମିନିଟ୍ ତାକୁ ସିଝିବା ପାଇଁ ଏମିତି ଘୋଡ଼େଇକି ରଖିବା। ଚିକେନ୍ ଫ୍ରାଏଟା ମୁଁ ଭାବୁଛି ହେଇସାରିଲାଣି। ଆମେ ଲିଡ଼୍ ଟିକେ ଆଡ଼େଇକି ଚିକେନଟି ହେଇସାରିଛି, ପାଣି ବି ସବୁ ଯାକ ଶୁଖିଯାଇଛି। ଏବେ ଆମେ ଏଇଟାକୁ ଆଡ଼େଇ ନେବା। ଆଜି ଆମେ ଯେଉଁ ବିରିୟାନୀ କରିବା, ମାଟି ହାଣ୍ଡିରେ କରିବା। ମାଟି ହାଣ୍ଡି ଚିକେନ୍ ଦମ ବିରିୟାନୀ। ମାଟି ହାଣ୍ଡିରେ ବିରିୟାନୀଟାର ଟେଷ୍ଟ ଟିକେ ଅଲଗା ଆସେ, ସ୍ମେଲ୍ ବି ବହୁତ ଭଲ ରହେ। ଦେଶୀ ଘିଅ ଚାମଚଟେ ନେବା। ଗୋଟା ମସଲା ଦେହରେ ନେଇଛେ ସାହାଜିରା, ଗୋଲମରିଚ, ଲବଙ୍ଗ, ଅଳେଇଚ, ଗୁଜୁରାତି, ଡାଲଚିନି। ଆମେ ଏତକ ଏବେ ଘିଅ ଦେହରେ ଟିକେ ଫ୍ରାଏ କରିନେବା ଆଉ ତେଜପତ୍ର। ଏବେ ଆମେ ଆଡ଼୍ କରିବା ୟା ଦେହରେ ଧୋଇକି ରଖିଥିଲେ ଚାଉଳ। ମୁଁ ଚାଉଳ ଗ୍ଲାସଟେ ନେଇଛି। ଏବେ ଆମେ ୟାକୁ ଆଡ଼୍ କରିବା। ଚାଉଳଟି ଆମର ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ ୟା ଦେହରେ ଆଡ଼୍ କରିବା ଚିକେନ୍। ଚିକେନ୍ ଟିକେ ଆମେ ଫ୍ରାଏ କରିକି ରଖିଥିଲେ।
ଏବେ ଆମେ ଆଡ଼୍ କରିବା ବିରିୟାନୀ ମସଲା। ତାପରେ ଆକୁ ଆମେ ଏକାଠି ମିଶାଇ ନେବା। ଏବେ ଆମେ ତାକୁ ସବୁ ଏକାଠି ମିକ୍ସ କରିନେଇଛେ। ଆମେ ପାଣିଟା ଯେଉଁ ଆଡ଼୍ କରିବା, ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି ଯେତିକି ପାଣି ତା ଦେହରେ ସେ ଗ୍ଲାସ୍ରେ ମାପରେ ମୁଁ ନେଇଛି। ତା ବାଦେ ମୋତେ ଆଉ ଏଥିରେ ଅଧ ଗ୍ଲାସ୍ ପାଣି ଆଉ ଅଧିକ ଆଡ଼୍ କରିବାକୁ ପଡ଼ିବ। ଆମେ ଲୁଣ ଚିକେନ୍ ଦେହରେ ନେଇଥିଲେ। ଏବେ ଯେଉଁ ଚାଉଳ ଆଉ କିଛି ଏକ୍ସଟ୍ରା ମସଲା ଆମେ ଯେଉଁ ଆଡ଼୍ କଲେ, ତା ହିସାବରେ ଆମେ ଲୁଣ ଆଉ ଟିକେ ନାକୁ ଆଡ଼୍ କରିବା। ଆମେ ଏହାପରେ ତାକୁ ଢାଙ୍କଣଟି ଘୋଡ଼େଇକି ତାକୁ ସିଲ୍ କରିନେବା। ଅଟା ଦେହରେ ତାକୁ ସିଲ୍ କରିବା। ଅଟାକୁ ଏମିତି ରୋଲ୍ କରିନେବେ, ଦେବାକୁ ସୁବିଧା ହେବ। ତାକୁ ଆମେ ଏମିତି ସିଲ୍ କରିଛେ, ଏହାର ଗ୍ୟାସ୍ଟା ଆଉ ବାହାରିବନି, ଆ ଭିତରେ ସବୁ ରହିବ। ଆମର ବିରିୟାନୀଟି ହେଇସାରିଲାଣି, ଆମେ ୟାକୁ ଖୋଲିକି ଦେଖିନେବା। ଆଉ 2ରୁ 3 ମିନିଟ୍ ୟାକୁ ଘୋଡ଼େଇକି ଆମେ ଟିକେ ନାକୁ ଇଏ କରିବା। ଏବେ ପ୍ରଥମେ ଆମେ ଏ ଉପରେ ଯେଉଁ ରଖିଥିଲେ ଭାଜିକି ପିଆଜ ଆଉ କାଜୁ, ତାକୁ ଆଡ଼୍ କରିନେବା। ମୁଁ ପୁଦିନା ପତ୍ର ବି ରଖିଥିଲି, ଆଉ ଧନିଆ ପତ୍ର ଏମିତି ଆମେ ଆଡ଼୍ କରିନେବା ତାକୁ। 2ରୁ 3 ମିନିଟ୍ ଘୋଡ଼େଇକି ରଖିବା।
ଲୋ ଫ୍ଲେମ୍ରେ। ଆମର ବିରିୟାନୀଟି କମ୍ପ୍ଲିଟ୍ ହେଇସାରିଛି, ଆପଣ ଦେଖିପାରୁଥିବେ। ଚାଉଳ ବି ସିଝି ସାରିଛି ପୁରା। ବିରିୟାନୀ ପାଇଁ କଚୁମ୍ବରଟା ଯେଉଁ ତିଆରି କରିବା, ମୁଁ ମିକ୍ସଚର୍ ଦେହରେ ଅଦା ଟିକେ ନେଇଛି, ଗୋଟେ କଞ୍ଚା ଲଙ୍କା, ତାପରେ ଏଥିରେ ନେଇଛି ମୁଁ ପୋଦିନା ପତ୍ର। ଆମେ ୟା ଦେହରେ ଦହି ଆଡ଼୍ କରିବା। ଦହି ଆଡ଼୍ କଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ କଚୁମ୍ବର ପାଇଁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି ଗାଜର ଆଉ କାକୁଡ଼ି। ଆପଣ ୟା ଦେହରେ ପିଆଜ ବି ଆଡ଼୍ କରିପାରିବେ। ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କଲି ଦହି, ପୋଦିନା ପତ୍ର ହେରିକା, ଅଦା, ଲଙ୍କା, ଏବେ ଆମେ ଏଥିରେ ଆଡ଼୍ କରିବା। ଏଥିରେ ଆମେ ଲୁଣ ଆଡ଼୍ କରିଦେବା। ମୁଁ କାଟିକି ନେଇଛି ଲେମ୍ବୁ, ଲେମ୍ବୁ ଟିକେ ଖଟା ପାଇଁ ଆଡ଼୍ କରିବା। ଏଇ ହେଇଗଲା ଆମର କଚୁମ୍ବର। ଆମେ ଏବେ ବିରିୟାନୀଟି କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ସର୍ଭିଂ ପ୍ଲେଟ୍କୁ ବିରିୟାନୀ ଆମେ ବାହାର କରିବା। ହେଇଥିଲା ଆମର ଚିକେନ୍ ମାଟି ହାଣ୍ଡି ଦମ୍ ବିରିୟାନୀ। ଆମେ ମାଟି ହାଣ୍ଡିରେ କଲେ, ଆପଣ ଦେଖିଲେ, ତା ସହିତ ପୋଦିନା, କାକୁଡ଼ି ଆଉ ଗାଜରର କଚୁମ୍ବର। ଏମିତି ଆପଣ କରିକି ୟାକୁ ଖାଇପାରିବେ। ଏ ଥିଲା ଆମର ମାଟି ହାଣ୍ଡି ଚିକେନ୍ ଦମ୍ ବିରିୟାନୀ, ଯେଉଁଟାକି ଆପଣଙ୍କୁ ଆମେ କରିକି ଦେଖେଇଲୁ। କେମିତି ଲାଗିଲା ଏଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେଉଛି ନା ମୋର ମୋଟିଭେସନ୍ ହାଇ ହେବ। ମୁଁ ଏମିତି ନୂଆ ଭିଡ଼ିଓ ଆପଣଙ୍କୁ ବାରମ୍ବାର କରିବା ପାଇଁ ମୋତେ ଗୋଟେ ଉତ୍ସାହିତ ମିଳିବ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅଧିକ ସେୟାର କରନ୍ତୁ।